ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରାୟତଃ ଅନେକ ବିଷୟରେ ଆମେ ଆଲୋଚନା କରିଛୁ, କିନ୍ତୁ ପ୍ରକୃତରେ ଘରରେ ଶୌଚାଳୟ କେଉଁ ଜାଗାରେ ରହିବା ଉଚିତ ଏବଂ ରୋଷେଇ ଘର ପାଖରେ ଯଦି ଶୌଚାଳୟ ରହିଥାଏ ତାହେଲେ କ'ଣ କ୍ଷତି ହୁଏ, କ'ଣ କରିବେ ତାର ପ୍ରତିକାର, ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଭାରତରେ ଆଧ୍ୟାତ୍ମିକ ବିଜ୍ଞାନ ବାସ୍ତୁଶାସ୍ତ୍ର ନିର୍ମାଣରେ ଏକ ବିଜ୍ଞାନ ଅଟେ, ଯାହା ମାନବ ଜୀବନ ଆଉ ପ୍ରକୃତିର ମଧ୍ୟ ଭାଗରେ ସନ୍ତୁଳନକୁ ସନ୍ତୁଳିତ କରିଥାଏ। ପାଞ୍ଚଟି ମୂଳ ତତ୍ତ୍ୱ ହେଲା ମାଟି, ପାଣି, ପବନ, ନିଆଁ, ତେଜ। ବା ଏ ପଞ୍ଚ ତତ୍ତ୍ୱ ହେଉଛି ଅନ୍ତରୀକ୍ଷ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଏବଂ ଆମର ଆଠଟି ଦିଗ ଅଛି। ଦିଗ ମାନେ ହେଲେ ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ଉତ୍ତର ପୂର୍ବ, ପୂର୍ବ, ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ ବା ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ କୋଣ। ଚାରୋଟି ଦିଗ, ଚାରୋଟି କୋଣକୁ ନେଇକିରି ଆମେ ଯଦି ବିଚାର କରିବା, ତାହେଲେ ପ୍ରକୃତରେ ପୃଥିବୀର ଏଇ ଚୁମ୍ବକୀୟ ବା ଗୁରୁତ୍ୱାକର୍ଷଣ ବଳ ଗ୍ରହମାନଙ୍କ ଠାରୁ ବାୟୁମଣ୍ଡଳରୁ ସୃଷ୍ଟି ହେଉଥିବା ବ୍ରହ୍ମାଣ୍ଡୀୟ ଉର୍ଜା ମାନବ ଜୀବନ ଉପରେ ତାର ପ୍ରଭାବକୁ ପକାଇଥାଏ। ଅର୍ଥାତ୍ ଏସବୁ କଥାକୁ ବାସ୍ତୁଶାସ୍ତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ରାହୁ ଗ୍ରହଙ୍କ ହେତୁ ଜୀବନରେ ଅନେକ ବାଧା ଦୁର୍ଘଟଣା ବୃଦ୍ଧି ପାଇଥାଏ। ବ୍ୟକ୍ତି ରୋଗରେ କଷ୍ଟ ଭୋଗ କରନ୍ତି, ମାନସିକ ଚିନ୍ତା ଲାଗି ରୁହେ, ମନ ବିଚଳିତ ହୋଇଯାଏ। ସେମିତି ବାସ୍ତୁଶାସ୍ତ୍ର ଅନୁସାରେ ରାହୁଙ୍କ ସ୍ଥିତି ବିଷୟରେ ମଧ୍ୟ କୁହାଯାଇଛି, ଯଦି ଘରର ଦୁଇଟି ସ୍ଥାନକୁ ସର୍ବଦା ସଫା ସୁତୁରା ନ କରିବେ, ତେବେ ରାହୁ ଗ୍ରହଙ୍କ ପ୍ରଭାବ ପ୍ରବଳ ମାତ୍ରାରେ ପଡ଼ିଥାଏ। ତେଣୁ ଘରର ଦୁଇଟି ସ୍ଥାନକୁ ସର୍ବଦା ସଫା ସୁତୁରା ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା କୋଉ ଦୁଇଟି ସ୍ଥାନ କିପରି ସଫା ସୁତୁରା ରଖିବା ଉଚିତ। ପ୍ରକୃତରେ ହେଉଛି ଘରେ ଶୌଚାଳୟ ସ୍ଥାନ ହେଉଛି ରାହୁଙ୍କର। ସେଥିପାଇଁ ପୁରୁଣା କାଳରେ ଘରେ ଶୌଚାଳୟ କରୁନଥିଲେ। ଯେବେ ଘରେ ଶୌଚାଳୟ କରିବାର ଆରମ୍ଭ ହେଲା, ସେଇ ଦିନରୁ ଲୋକମାନେ ଘରକୁ ଛାଡ଼ି ଅଳ୍ପ ଦୂରରେ ଶୌଚାଳୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଘର ଭିତରେ ଆଟାଚ ବାଥରୁମ୍ କରିଦେଉଛନ୍ତି, ଯୋଉଟାକି ଯୋଉ ଶୌଚାଳୟ ତିଆରି କରାଯାଉଛି ତା ନିଶ୍ଚୟ କ୍ଷତିକାରକ ଏବଂ ଅନେକ ଜୀବାଣୁ ମଧ୍ୟ ଶୋଇବା ଘରେ ଯେଉଁ ଶୌଚାଳୟ କରୁଛନ୍ତି, ଯାହାଦ୍ୱାରା ଅନେକ ରୋଗ ଜୀବାଣୁ ସେ ଘରେ ପ୍ରବେଶ କରୁଛନ୍ତି। ଯୋଉ ଶୌଚାଳୟ ବା ପାଇଖାନା ଖରାପ ହେଇଯିବ, ଭାଙ୍ଗିଯିବ, ଅସନା ହେଇଥିବ, ଏମିତି ସବୁ ଯଦି କିଛି ଅଳିଆ ଆବର୍ଜନା ହେଇକିରି ରହୁଥିବ, ଅନେକ ଭଙ୍ଗା ତୁଟା ଜିନିଷ ସେ ଘର ଭିତରେ ରହୁଥିବ, ତାହେଲେ ରାହୁଙ୍କୁ ନିମନ୍ତ୍ରଣ କରିବା ବୋଲି କହିବା ଉଚିତ ହେବ। ଏହାଦ୍ୱାରା ଘରେ ରୋଗ ଆଉ ଶୋକ ସବୁବେଳେ ଦେଖାଦବ। ୟା ଉପରେ ଲୋକମାନେ ଗୁରୁତ୍ୱ ଦେଇନଥାନ୍ତି। ଯେତେବେଳେ କିଛି ଅସୁବିଧା ଅଘଟଣ ଘଟିଲା, ଯେଟା ଭାଗ୍ୟରେ ଥିଲା, ଭୋଗିବାକୁ ଥିଲା, ଭୋଗ ହେଲା। ତେଣୁ ଭୋଗ ନହେଲେ କ'ଣ କଟିବ? ତେଣୁ ଏସବୁ ଜିନିଷ ଆମେ ନିଜେ ନିଜେ ହିଁ ଆମନ୍ତ୍ରଣ କରୁଛେ। ଏବଂ ଯଦି ଅଜାଣତରେ ଆପଣଙ୍କର ପାଇଖାନା ଐଶାନ୍ୟ କୋଣରେ ତିଆରି କରିଛନ୍ତି, ତେବେ ବହୁତ ଧନ ହାନି ହେବା ସହିତ ଅଶାନ୍ତି ମଧ୍ୟ ପରିବାରରେ ସୃଷ୍ଟି ହେବ ବାରମ୍ବାର। ଏହାର ପ୍ରତିକାର ପାଇଁ ପାଇଖାନାର ବାହାର ପଟକୁ ଶିକାର କରୁଥିବା ଏକ ବାଘର ଚିତ୍ର ବା ଫଟୋ ଲଗାନ୍ତୁ। ପାଇଖାନାରେ ବସିବା ସ୍ଥାନ ଦକ୍ଷିଣ ବା ପଶ୍ଚିମକୁ ନ ହେବା ଉଚିତ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଗାଧୋଇବା ଘରେ ଚନ୍ଦ୍ରଙ୍କର ବାସ ଏବଂ ପାଇଖାନା ଘରେ ରାହୁଙ୍କ ବାସ ହେଇଥାଏ। ଯଦି ଚନ୍ଦ୍ର ଓ ରାହୁ ଏକାଠି ଗୋଟିଏ ସ୍ଥାନରେ ରହିବେ, ତେବେ ଏହା ଗ୍ରହଣ ଯୋଗ ସୃଷ୍ଟି ହୁଏ। ଯେତେବେଳେ ପୂର୍ଣ୍ଣିମାରେ ରାହୁ ଗ୍ରାସ କରନ୍ତି ଚନ୍ଦ୍ରଙ୍କୁ, ସେତେବେଳେ ଗ୍ରହଣ ଲାଗିଥାଏ। ସେଇ ଦୃଷ୍ଟିରୁ ଜଳର ଅଧିକାରୀ ହେଉଛନ୍ତି ଚନ୍ଦ୍ର ଏବଂ ମନର ଅଧିକାରୀ ମଧ୍ୟ ହେଉଛନ୍ତି ଚନ୍ଦ୍ର, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ମାଡ଼ି ଆସେ। ଏବଂ ଗାଧୁଆ ଘର ସହିତ ଯଦି ଆପଣ ଶୌଚାଳୟ ବା ପାଇଖାନା କରୁଛନ୍ତି, ତାହେଲେ ସମସ୍ତ ପ୍ରକାର ବିପଦର ସମ୍ମୁଖୀନ ହେବା ପାଇଁ ବାଟ ଖୋଲି ଦଉଛନ୍ତି। ଯାହାଫଳରେ ଚନ୍ଦ୍ର ଏବଂ ରାହୁ ଏକତ୍ରିତ ହେଇ ରହିବା ଦ୍ୱାରା ସେ ଗୃହରେ ଜାଣ ଗ୍ରହଣ ଲାଗିଲା। ଏଥିରେ ଚନ୍ଦ୍ର ଦୂଷିତ ହେଇଯାଆନ୍ତି, ଯାହାଫଳରେ ଅନେକ ପ୍ରକାର ଦୋଷ ଉତ୍ପନ୍ନ ହୁଏ। କାରଣ ଚନ୍ଦ୍ର ହେଉଛନ୍ତି ମନ ଆଉ ଜଳର କାରକ, ଯାହାକି ରାହୁଙ୍କୁ ବିଷ ସମାନ କୁହାଯାଏ। ଏପରିକି ଜଳ ବିଷଯୁକ୍ତ ହେଇଯାଏ, ଯାହା ମସ୍ତିଷ୍କକୁ ଖରାପ କରିଦିଅନ୍ତି।
ଯାହାର ପ୍ରଭାବ ପ୍ରଥମେ ବ୍ୟକ୍ତିର ମନ ଉପରେ ପଡ଼ିଥାଏ ଏବଂ ପରେ ଶରୀର ଉପରେ ମଧ୍ୟ ପଡ଼ିଥାଏ, ଯାହାଫଳରେ ମାନସିକ ଅଶାନ୍ତି ଏବଂ ଶାରୀରିକ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ତେବେ ଶୌଚାଳୟକୁ ସ୍ୱଚ୍ଛ, ଶୁଖିଲା, ସୁନ୍ଦର ରଖିବା ଉଚିତ। ଯଦି ଶୌଚାଳୟରେ ସୁଗନ୍ଧିତ ବାତାବରଣ ରହିବ, ତେବେ ରାହୁ ଦୋଷ ଦୂର ହେଇଯିବ। ସେଥିପାଇଁ ଶୌଚାଳୟରେ ଯେକୌଣସି କୋଣରେ ଏକ ପାତ୍ରରେ କିଛି କର୍ପୂର ଭର୍ତ୍ତି କରି ରଖିଦିଅନ୍ତୁ। ୟା ବ୍ୟତୀତ ବଡ଼ ଦାନା ଲୁଣ ମଧ୍ୟ ଗୋଟେ ପାତ୍ରରେ, କାଚ ପାତ୍ରରେ ରଖି ତା ଉପରେ ଗୋଟେ ଫିଟିକିରି ରଖି ଶୌଚାଳୟରେ ରଖିଦେଇପାରିବେ। ଶୌଚାଳୟ ଯଦି ଘର ଭିତରେ ରହିଥାଏ, ତାହେଲେ ନିଶ୍ଚୟ କ୍ଷତି ହେବ। ତାପରେ ପୁଣି ଶୌଚାଳୟ ପାଖରେ ଯଦି ରୋଷେଇ ଘର କରନ୍ତି, ରୋଷେଇ ଘରର ମାଲିକ ହେଉଛନ୍ତି ବୃହସ୍ପତି ଏବଂ ଶୁକ୍ର। ରୋଷେଇ ଜାଗାର ମାଲିକ ହେଉଛନ୍ତି ଶୁକ୍ର ଏବଂ ରୋଷେଇ ଘର ଐଶାନ୍ୟ କୋଣର ମାଲିକ ହେଉଛନ୍ତି ବୃହସ୍ପତି ବା ଦେବସ୍ଥାନ ବୋଲି ତାକୁ କୁହାଯାଏ। ରୋଷେଇ ଘର ମାନଙ୍କରେ ଯେହେତୁ ଆମେ ରୋଷେଇ ଘରେ ହିଁ ଦେବତାମାନଙ୍କୁ ରଖିଥାଏ, ଐଶାନ୍ୟ କୋଣରେ ବା ଈଶାଣ ରହନ୍ତି ବା ଦେଇ ପିଣ୍ଡି ବୋଲି ଯାହାକୁ କୁହନ୍ତି ଗୃହ ଦେବତା, ସେ ମଧ୍ୟ ତାଙ୍କୁ ରଖାଯାଏ। ତେଣୁ ଯାହା ଖାଉଥିଲେ ସେମାନେ, ସେଇ ପ୍ରକାର ଦ୍ରବ୍ୟ ରୋଷେଇ କରିବା ନିତ୍ୟାନ୍ତ ଆବଶ୍ୟକ। ସେ ଆମିଷ ଖାଉନଥିଲେ ଯଦି, ତାହେଲେ ଆମିଷ ନ କରିବା ଉଚିତ। ଯଦି ପିତୃପୁରୁଷମାନେ ଆମିଷ ଖାଉଥିଲେ, ତାହେଲେ ରୋଷେଇ ଘରେ ଯଦି ଆମିଷ ରନ୍ଧନ ନ କରନ୍ତି, ତାହେଲେ ସେମାନେ ମଧ୍ୟ ପାଇବେନି। କାରଣ ଆମେ ଯାହା ରୋଷେଇ କରୁଛେ, ଆଘ୍ରାଣ ଅର୍ଦ୍ଧ ଭୋଜନ, ସେମାନେ ହିଁ ଆଘ୍ରାଣ କରୁଛନ୍ତି ଏବଂ ଆମର ସେ ପ୍ରସାଦ ହେଇଯାଉଛି, ଆମେ ତାକୁ ଭୋଗ କରୁଛେ। ଯାହାଫଳରେ ପିତୃପୁରୁଷମାନେ ଯଦି ରୋଷେଇ ଘରକୁ ନ ଆସନ୍ତି, ତାହେଲେ ଆମେ କାହା ଉଦ୍ଦେଶ୍ୟରେ ରୋଷେଇ କରିବା? ସେ ବିଷତୁଲ୍ୟ ରୋଷେଇ ଘର ହେଇଯିବ ବା ରୋଷେଇ ଖାଦ୍ୟ ଦ୍ରବ୍ୟ ସବୁ ବିଷତୁଲ୍ୟ ହେଇଯିବ। ଅନେକ ସମୟରେ ଏ ଖାଦ୍ୟ ଦ୍ରବ୍ୟ ମଧ୍ୟ ନିୟମ ନିଷ୍ଠାରେ କରିବା ଉଚିତ। ନ କଲେ ଏ ବିଷତୁଲ୍ୟ ଖାଦ୍ୟ ଖାଇବା ଦ୍ୱାରା ଶାରୀରିକ ପୀଡ଼ା ଭୋଗ କରିବାକୁ ପଡ଼େ। ତେବେ ପାଇଖାନାର ସ୍ଥାନ ହେଉଛି ବାୟୁକୋଣ, ପଶ୍ଚିମ ଦିଗ, ନୈଋତ୍ୟ କୋଣ। ରୋଷେଇର ସ୍ଥାନ ହେଉଛି ଐଶାନ୍ୟ କୋଣ, ପୂର୍ବ ଏବଂ ଅଗ୍ନିକୋଣ। ରୋଷେଇ ଘରର ଅଗ୍ନିକୋଣରେ ରୋଷେଇ କଲେ, ଗୃହିଣୀ ଯଦି ପୂର୍ବକୁ କିମ୍ବା ଦକ୍ଷିଣକୁ ମୁଖ କରି ରୋଷେଇ କରନ୍ତି, ତାହେଲେ ପିତୃପୁରୁଷମାନେ ତାକୁ ଗ୍ରହଣ କରନ୍ତି। ସେ ପ୍ରସାଦ ତୁଲ୍ୟ ହେଇଯାଏ ବା ଅମୃତ ତୁଲ୍ୟ ହେଇଯାଏ, ଶରୀର ପାଇଁ ବହୁତ କାମ କରିଥାଏ, ଯାହାଫଳରେ ରୋଗ ବୈରାଗ୍ୟରୁ ରକ୍ଷା ମିଳିଥାଏ। ସେ ଦୃଷ୍ଟିରୁ ରୋଷେଇ ଘର କାନ୍ଥକୁ ପାଇଖାନା କାନ୍ଥ ନ ଲାଗିବା ଉଚିତ ଏବଂ ସାମ୍ନାରେ ରହିଲେ କିଛି ଅସୁବିଧା ନାହିଁ। ଯଦି ଐଶାନ୍ୟ କୋଣରେ ରୋଷେଇ ଘର ଅଛି, ବାୟୁ କୋଣରେ ରହିଲା ପାଇଖାନା, ତାହେଲେ କିଛି ଅସୁବିଧା ନାହିଁ, ମଝିରେ କିଛି ଫାଙ୍କା ଜାଗା ଥିବ। କିନ୍ତୁ ରୋଷେଇ ଘରକୁ ଲଗେଇକିରି କୌଣସି ପାଇଖାନା ବା ଶୌଚାଳୟ କରିବେ ନାହିଁ। ଯଦି କରନ୍ତି, ତାହେଲେ ନିଶ୍ଚିତ ଡାକ୍ତର ହିଁ ସବୁବେଳେ ସେ ଘରୁ ପଇସା ଖାଇବେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ କୋଉ ଜାଗା ସଫା ସୁତୁରା ରଖିବା ଦରକାର। ଯଦି ପାରନ୍ତି, ଯଦି ଏ ଭୁଲରେ କରିଦେଇଛନ୍ତି ଶୌଚାଳୟକୁ ଲଗେଇକିରି ଆପଣ ରୋଷେଇ ଘର, ତାହେଲେ ଯଥାବିଧି ପ୍ରତିକାର କରି ଚାଲନ୍ତୁ। ପିତୃପୁରୁଷମାନଙ୍କର ଶ୍ରାଦ୍ଧ ଦିବସରେ ଯଥାବିଧି କୁଟୁମ୍ବମାନଙ୍କୁ ଆମନ୍ତ୍ରଣ କରି, କୁଟୁମ୍ବମାନ ବା ରକ୍ତ ସମ୍ପର୍କ ଯେଉଁ ପର୍ଯ୍ୟନ୍ତ ଯାଇଥିବ ସମସ୍ତଙ୍କୁ ଆମନ୍ତ୍ରଣ କରି ତାଙ୍କୁ ଭୋଜନ ଦିଅନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଦକ୍ଷିଣା ଦିଅନ୍ତୁ। ପାଇଖାନାରେ ବା ଶୌଚାଳୟରେ କର୍ପୂର ଭର୍ତ୍ତି କରି ଗୋଟେ କାଚ ପାତ୍ରରେ ତା ଉପରେ କିଛି ଗୋଟେ ଫିଟିକିରି ରଖିଦିଅନ୍ତୁ ବା ଗୋଟା ଲୁଣ, ବଡ଼ ଦାନା ଲୁଣ କାଚ ପାତ୍ରରେ ଭର୍ତ୍ତି କରି ତା ଉପରେ ଖଣ୍ଡେ ଫିଟିକିରି ଥୋଇ ଦିଅନ୍ତୁ। ଏଇ ପ୍ରକାର ମାସକୁ ଥରେ ବା 3 ମାସରେ ଥରେ ଯଦି ପରିବର୍ତ୍ତନ କରନ୍ତି, ତାହେଲେ ଏତେଟା ଦୋଷାବହ ହେବ ନାହିଁ। ବିଶେଷ କରି ଠାକୁର ଘର ସାମ୍ନାରେ ରାଶି ତେଲର ଦୀପଟିଏ ପ୍ରତ୍ୟେକ ଶନିବାର ମାନଙ୍କରେ, ବୁଧବାର ମାନଙ୍କରେ ବା ମଙ୍ଗଳବାର, ଏଇ ମଙ୍ଗଳବାର, ବୁଧବାର, ଶନିବାର ମାନଙ୍କରେ ରାଶି ତେଲ ଦୀପଟିଏ ଜଳେଇ ଦିଅନ୍ତୁ। ଅନ୍ତତଃ ପକ୍ଷେ ଦୀପଟି ଘଣ୍ଟେ 2 ଘଣ୍ଟା ଜଳିବା ଦରକାର। ଏ ପ୍ରକାର ପ୍ରତିକାର କରିଦିଅନ୍ତୁ। ଯଦି ଆପଣଙ୍କ ବାସ୍ତୁ ଦୋଷ ଅଛି, ଏଇ ପ୍ରକାର ବାସ୍ତୁ ଦୋଷ ଅଛି, ଶୌଚାଳୟ ପାଖରେ ଯଦି ଠାକୁର ଘର କିମ୍ବା ରୋଷେଇ ଘର ଅଛି, ତାହେଲେ ଏ ପ୍ରତିକାର କରିଦିଅନ୍ତୁ, ସମସ୍ତ ପ୍ରକାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆମେ ନୂତନ ନୂତନ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରିବୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।